ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଭୋଜି ଷ୍ଟାଇଲ୍ ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ମାଛ ଫ୍ରାଏ ବା ମାଛ ମସଲାର ରେସିପି। ଏଇ ରେସିପି ଆପଣମାନେ ଥରେ ଫୁଲ୍ ଭିଡ଼ିଓକୁ ପୁରା ଦେଖି ନିଅନ୍ତୁ। ଫୁଲ୍ ଭିଡ଼ିଓ ଦେଖିକି ଘରେ ନିଶ୍ଚୟ ବନାନ୍ତୁ। ଆପଣମାନଙ୍କୁ କିମ୍ବା ଆପଣମାନଙ୍କ ପରିବାରକୁ ଏ ରେସିପିଟି ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ ଯେତେବେଳେ ବି ଘରକୁ ମାଛ ଆଣିବେ, ବିଲକୁଲ ବି ଆଉ କୌଣସି ତରକାରୀ ନ ବନେଇକି ସବୁବେଳେ ଏମିତି ମାଛ ଫ୍ରାଏ ବନେଇବେ। ଚାଲନ୍ତୁ ବନେଇବା। ପ୍ରଥମେ ଚାରୋଟି ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି। ମାଛ ଫ୍ରାଏ ପାଇଁ ଲମ୍ବା ଲମ୍ବା କରିକି ପିଆଜର କ୍ୱାଣ୍ଟିଟିକୁ ଅଧିକ କରିକି ନିଅନ୍ତୁ। ଦେଖନ୍ତୁ, ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଛି। 2 ଚାମଚ ଅଦା ରସୁଣ ଛେଚାକୁ ନେଇଛି। ଆପଣମାନେ ଅଦା ରସୁଣ ଛେଚାକୁ ନିହାତି ଭାବରେ ଆଡ଼୍ କରନ୍ତୁ, ବିଲକୁଲ ବି ପେଷ୍ଟ ଆଡ଼୍ କରନ୍ତୁ ନାହିଁ। ଗୋଟେ କଞ୍ଚା ଲଙ୍କାକୁ କାଟିକି ଏଠିକିନା ନେଇଛି। ଦେଖନ୍ତୁ, ଏଠିକିନା ତେଜପତ୍ର ନେଇଛି। ଦେଖନ୍ତୁ, ଗୋଟେ ଚାମଚ ସୋୟା ସକ୍ସ ଆଉ 2 ଚାମଚ ଟମାଟୋ ସକ୍ସ ଏଠିକିନା ନେଇଛି। ଆଉ ଦେଖନ୍ତୁ, ଗୁଣ୍ଡ ମସଲାରେ ପ୍ରଥମେ ହଳଦୀ ଗୁଣ୍ଡ, କିଛି ଫିସ୍ ମସଲା ଏଠିକିନା ନେଇଛି। ଆପଣମାନେ ଫିସ୍ ମସଲା ବଦଳରେ ଚିକେନ୍ ମସଲାକୁ ମଧ୍ୟ ନେଇପାରିବେ। ଯଦି ଫିସ୍ ମସଲା ଅଛି, ଆପଣମାନେ ତାକୁ ନିଅନ୍ତୁ। କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ, କିଛି ଗରମ ମସଲା ଘର ତିଆରିର। ଦେଖନ୍ତୁ, କିଛି ଲଙ୍କା ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଜିରା ଗୁଣ୍ଡ ଏଠିକିନା ନେଇଛି। ଦେଖନ୍ତୁ, ପ୍ରଥମେ ଏଠିକିନା ରୂପଚାନ୍ଦି ମାଛରେ ଲୁଣ ହଳଦୀ ଗୋଳେଇକି ଆକୁ ପ୍ରଥମେ ସୋରିଷ ତେଲରେ ଭାଜି ନେଉଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ମନପସନ୍ଦର ଯେକୌଣସି ମାଛ ଆପଣମାନେ ଚାହୁଁଥିବେ, ସେଇ ମାଛକୁ ନେଇକି ବନେଇ ପାରିବେ। ଟେଷ୍ଟରେ କିଛି ବି ଫରକ ଆସିବ ନାହିଁ, ପୁରା ଟେଷ୍ଟ ପୁରା ଜବରଦସ୍ତ ରହିବ। ଆପଣମାନେ ଥରେ କେବଳ ବନେଇକି ଦେଖନ୍ତୁ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼୍ର ମାଛକୁ ଓଲଟେଇକି ଭାଜିକି ବାହାର କରି ନେଉଛି। ମୁଁ ଏଠିକିନା 1 କେଜି ମାଛକୁ ନେଇଛି। ଦେଖନ୍ତୁ, ଏମିତି କଲର୍ ଚେଞ୍ଜ ହେଇଗଲା ପରେ ଆକୁ ଭାଜିକି ବାହାର କରିନେଉଛି। ଦେଖନ୍ତୁ, ଆଉ କିଛି ତେଲ ଗରମ କରିକି ଏଠିକିନା ମାଛକୁ ମଧ୍ୟ ଦେଇ ନେଇଛି। ଦେଖନ୍ତୁ, ସବୁ ମାଛକୁ ଏଠିକିନା ଭାଜିକି ବାହାର କରିନେଉଛି। ଏମିତିଆ ପ୍ରୋସେସ୍ରେ ଆପଣମାନେ କେବଳ ଖାଲି ଲୁଣ ହଳଦୀ ଗୋଳେଇକି ମାଛକୁ ଯେମିତି ଘରେ ଭାଜନ୍ତି, ଆପଣମାନେ ସେମିତି ଭାଜି ନେବେ। ଯଦି ଛାଣି ପାରିବେ ମଧ୍ୟ ବହୁତ ବଢ଼ିଆ। ଏମିତିଆ ମୁଁ ଅଳ୍ପ ଟିକେ ତେଲ ଦେଇକି ଭାଜିକି ବାହାର କରିନେଉଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ଭାଜିକି ବାହାର କରିପାରିବେ ମାଛକୁ। ଦେଖନ୍ତୁ, ସବୁ ମାଛକୁ ଏଠିକିନା ଭାଜିକି ବାହାର କରିନେଇଛି। ମୁଁ ଏଠିକିନା ଏତିକି ମାଛରେ ଦୁଇ ପ୍ରକାର ରେସିପି ଆପଣମାନଙ୍କୁ ବନେଇକି ଦେଖେଇ ନେବି। ପ୍ରଥମେ ଆଜି ମାଛ ଫ୍ରାଏ ବନେଇବି। ଦେଖନ୍ତୁ, ତେଲ ଗରମ କରିକି ତେଜପତ୍ର ଦେଇ ନେଇଛି, କଟା ପିଆଜକୁ ଏଠିକିନା ଦେଇ ନେଇଛି। ପିଆଜର ସାଇଜ୍ ଟିକେ ବଡ଼ ବଡ଼ ଥିଲା ବୋଲି ତାକୁ ଏମିତି ପିଠାପାତି ସାହାଯ୍ୟରେ ଗୁଣ୍ଡ କରିନେଇଛି ପିଆଜକୁ। ଦେଖନ୍ତୁ, ସବୁ ପିଆଜକୁ ଏଠିକିନା ଖୋଲି ନେଇଛି ପାଖୁଡ଼ା ଗୁଡ଼ିକ। କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେଉଛି। ବେଶୀ ବି ଆପଣମାନେ କଲର୍ ଚେଞ୍ଜ କରିବେ ନାହିଁ। ମୁଁ ଯେମିତି ଆପଣମାନଙ୍କୁ କଲର୍ ଚେଞ୍ଜ କରିକି ଦେଖେଇ ନେବି, ଆପଣମାନେ ସେମିତିଆ ବନେଇ ନେବେ। ଦେଖନ୍ତୁ, ଏମିତି ହାଲକା ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆପଣମାନେ ଅଦା ରସୁଣ ଛେଚାକୁ ଏଠିକିନା ଦେଇନେବେ। ମାଛ ଫ୍ରାଏରେ ଏମିତିଆ ପିଆଜ ଟିକେ ବଡ଼ ବଡ଼ ସାଇଜ୍ର କାଟିକି ଆପଣମାନେ ନେବେ, ଲମ୍ବା ଲମ୍ବା କରିକି, ବିଲକୁଲ ବି ଗୁଣ୍ଡ କରିକି ନେବେ ନାହିଁ। ଏମିତିଆ କରିବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତିଆ ତେଲରେ ଭାଜି ନେବା ଅଦା ରସୁଣକୁ ପିଆଜ ସହିତ। ଅଦା ରସୁଣଟି ଭଲ ଭାବରେ ଏଠିକିନା ଭାଜି ହେଇଯାଇଛି। ଏବେ ଦେଖନ୍ତୁ, ଏଠିକିନା ଗୁଣ୍ଡ ମସଲା ସବୁ ଦେଇ ନେଉଛି। ଯେଉଁ ରଖିଥିଲେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଫିସ୍ ମସଲା, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁକୁ ଏଠିକିନା ଦେଇ ନେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏଠିକିନା ଧନିଆ ଗୁଣ୍ଡ ଆଡ଼୍ କରିନାହିଁ, ଆପଣମାନଙ୍କୁ ଧନିଆ ଗୁଣ୍ଡ କହିଦେଲି। ଆପଣମାନେ ଚାହିଁଲେ ମଧ୍ୟ ଧନିଆ ଗୁଣ୍ଡକୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠିକିନା ସ୍କିପ୍ କରିଛି। ଦେଖନ୍ତୁ, ଆକୁ ବର୍ତ୍ତମାନ 1 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଇଥିଲି। ଏବେ ବର୍ତ୍ତମାନ କଟା ଟମାଟୋ, ଅଳ୍ପ କିଛି ପାଣି ଦେଇକି ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଟମାଟୋଟି ଆମର ଭଲ ଭାବରେ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଥରେ ଏଇଭଳି ପ୍ରୋସେସ୍ରେ ମାଛ ଫ୍ରାଏକୁ ବନାନ୍ତୁ, ଦେଖିବେ ରେଷ୍ଟୁରାଣ୍ଟ ହୋଟେଲ ମଧ୍ୟ ଆପଣମାନଙ୍କୁ ଫିକା ଲାଗିବ। ଏମିତିଆ ରେସିପି ଥରେ ବନେଇକି ଖାଇଲା ପରେ ଆପଣମାନେ ବାରମ୍ବାର ଆକୁ ବନେଇକି ଖାଇବେ। ଆଉ ଟିକେ ଏଠିକିନା ପାଣି ଦେଇକି ଫୁଟିବା ପାଇଁ ଛାଡ଼ି ନେଇଥିଲି। ମସଲାଟି ଭଲ ଭାବରେ ଏଠିକିନା କଷି ହେଇଗଲାଣି। ଟମାଟୋଟି ଆମର ମଧ୍ୟ ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ଦେଖନ୍ତୁ, ଟମାଟୋକୁ ଆଉ ଟିକେ ଛେଚିକି ଏମିତି ଗୁଣ୍ଡ କରି ନେଉଛି ବା ଏଠିକିନା ପେଷ୍ଟ କଲା ଭଳିଆ ଏମିତି କରି ନେଇଛି। ଟମାଟୋ ଯେଉଁ ଗୋଟା ଗୋଟା ଥିଲା। ଦେଖନ୍ତୁ, ଏଠିକିନା ଟମାଟୋ ସକ୍ସ ଆଉ ସୋୟା ସକ୍ସକୁ ଏଠିକିନା ଦେଇ ନେଇଛି। ଆପଣମାନେ ଥରେ ଟମାଟୋ ସକ୍ସ, ସୋୟା ସକ୍ସକୁ ବନେଇକି ଦେଖନ୍ତୁ। ଯଦି ପକାଇ ପାରିବେ ଭଲ କଥା, ଯଦି ନଥିବ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଏମିତି ପକାଇବା ଦ୍ୱାରା ପୁରା ହୋଟେଲ ଷ୍ଟାଇଲର ଆପଣମାନଙ୍କୁ ଖାଇଲା ଭଳି ଲାଗିବ। ଦେଖନ୍ତୁ, ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। 2 ମିନିଟ୍ ପରେ ଏବେ ବର୍ତ୍ତମାନ ମସଲାଟି ଭଲ ଭାବରେ କଷି ହେଇଗଲାଣି। ଯେଉଁ ଭାଜି ରଖିଥିବା ବା ଛାଣି ରଖିଥିବା ମାଛକୁ ଏଠିକିନା ଆଡ଼୍ କରିନେବା। ମୁଁ ଏଠିକିନା ଅଧା ମାଛକୁ ଏଠିକିନା ଆଡ଼୍ କରି ନେଉଛି। ଆଉ ଦେଖନ୍ତୁ, ଅଧା ମାଛକୁ ଯେଉଁ ରଖିନେଇଛି, ଆଉ ଥରେ ଆପଣମାନଙ୍କୁ ନୂଆ ରେସିପି ସହିତ ସେ ମାଛର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, କଞ୍ଚା ଲଙ୍କାକୁ ଏଠିକିନା ଦେଇ ନେଇଛି। ଆପଣମାନେ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ସେ ଅନୁସାରେ ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିନେବେ। ଆକୁ ବର୍ତ୍ତମାନ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ।
କଷି ନେଇଛି। ମାଛ ସହିତ ମସଲାକୁ ଏମିତି ଭଲ ଭାବରେ କଷିବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ। ଆପଣମାନେ ଥରେ ବନେଇକି ଦେଖନ୍ତୁ। ଅଧେ ଗିନା ପାଣିକୁ ଏଠିକିନା ଦେଇ ଭଲ ଭାବରେ ଗୋଳେଇ ନେଉଛି। ମାଛଟି ଆମର ଟିକେ ସଫ୍ଟ କରିବା ପାଇଁ ଏଠିକିନା ପାଣିକୁ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। ପାଣିଟି ଭଲ ଭାବରେ ଫୁଟିକି ମାଛ ସଫ୍ଟ ହେବା ପର୍ଯ୍ୟନ୍ତ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ନେଉଛି। ପାଣିଟି ପୁରା ଶୁଖିବା ପର୍ଯ୍ୟନ୍ତ ଆପଣମାନେ ଛାଡ଼ି ନେବେ। ଦେଖନ୍ତୁ, ଏଠିକିନା ପାଖାପାଖି 5ରୁ 6 ମିନିଟ୍ ହେଇଯାଇଛି। ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ପାଖାପାଖି ଏଠିକିନା 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ପାଣିଟି ପୁରା ଶୁଖିବାରେ ଲାଗିଗଲାଣି। ଆପଣମାନେ ମଧ୍ୟ ଚାହିଁଲେ ଏମିତି ଖାଇପାରିବେ, କିନ୍ତୁ ପାଣି ଶୁଖିଗଲେ ଆହୁରି ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ ବନେଇକି ଦେଖନ୍ତୁ। ଦେଖନ୍ତୁ, ପୁରା 10 ମିନିଟ୍ ପରେ ତାପରେ ପୁରା ଚୁଲାରେ ଫ୍ଲେମ୍କୁ ପୁରା ଅଫ୍ କରିନେଇଥିଲି। ଦେଖନ୍ତୁ, ପୁରା ଦେଖନ୍ତୁ, ମାଛ ମସଲା ଆମର ରେଡ଼ି ହେଇଯାଇଛି। ପୁରା ଏମିତି ଶୁଖିଲା ଶୁଖିଲା ବନେଇକି ରେଡ଼ି ହେଇଯାଇଛି। ଆପଣମାନେ ଥରେ ବନେଇକି ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ କେତେ ଟେଷ୍ଟି ଲାଗୁଛି। ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ତ କହିବି ଆପଣମାନଙ୍କୁ ଏଇ ମାଛ ରେସିପି ପୁରା ଜବରଦସ୍ତ ଲାଗିବ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଆପଣମାନଙ୍କୁ ହଉ କି ଆପଣମାନଙ୍କ ପରିବାରକୁ ହଉ, କିପରି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ସାଙ୍ଗସାଥି ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନଥିଲେ ପ୍ଲିଜ୍ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ଗୁଡ଼ିଏ ମାଛର ରେସିପି ଆମ ଏ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଲଙ୍ଗ୍ ଭିଡ଼ିଓକୁ ଯାଇକି ଜଲ୍ଦି ଦେଖିନିଅନ୍ତୁ। ଆପଣମାନଙ୍କୁ ସେଇ ରେସିପି ସବୁ କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ତ କହିବି ଆପଣମାନଙ୍କୁ ଏସବୁ ରେସିପି ବହୁତ ବଢ଼ିଆ ଲାଗିବ।
ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।